Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଶିକ୍ଷକଙ୍କ ଗ୍ରେଡ୍ ପେ ବୃଦ୍ଧି କର, ଯାହାକି ମନ୍ତବ୍ୟ ଦିଆହେଇଛି। ଯଦି ଶିକ୍ଷକଙ୍କ ଗ୍ରେଡ୍ ପେ ବୃଦ୍ଧି ନ କରାଯାଏ, ଆପଣଙ୍କର 2025 ଚାଲିଲାଣି, କିନ୍ତୁ ଶିକ୍ଷକଙ୍କର ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ହଟିଲା ନାହିଁ, କିନ୍ତୁ ତାଙ୍କର ଗ୍ରେଡ୍ ପେ ବୃଦ୍ଧି କରାଗଲା ନାହିଁ କି ତାଙ୍କର ଦରମା ଯେଉଁ ଯଦି କହିବା, ଦରମା ବି ବୃଦ୍ଧି କରାଗଲା ନାହିଁ। ବାର ବାର ଆଲୋଚନା ହେଉଛି, କେତେ ଆଉ ଆଲୋଚନା ହେବ? ପାଖାପାଖି ହେଇଯିବ 15ରୁ 20 ଥର ଆଲୋଚନା ହେଲାଣି। ପୂର୍ବ ସରକାରଙ୍କର ପୂର୍ବରୁ ଆଲୋଚନା ହେଇଥିଲା, ତା ସହିତ ନୂତନ ସରକାର ଯେଉଁ ବିଜେପି ସରକାର, ସେ ତାଙ୍କ ସହିତ ବି ଆଲୋଚନା ହେଉଛି, କିନ୍ତୁ ତା'ର ଫଳ ସବୁବେଳେ ଜିରୋ ବାହାରୁଛି। ବର୍ତ୍ତମାନ ଯେଉଁ ଦେଖିବେ, ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ୍ ପେ ବୃଦ୍ଧି କରାଯାଉ, ଯଦି ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ସଂଘ। ଏଠି ଆପଣ ଦେଖିପାରୁଥିବେ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, ଗ୍ରେଡ୍ ପେ ବୃଦ୍ଧି କର ନଚେତ ଆନ୍ଦୋଳନ। ଏଠି ଆପଣ ଦେଖିପାରୁଥିବେ କି ଭୁବନେଶ୍ୱର, 29/6, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ପ୍ରାଥମିକ ସଂଘ ଯିଏକି ବୈଠକ କରିଛି, ଯାହାକି ସଭାପତି ଯିଏ ଅଛନ୍ତି କି ସୁଶାନ୍ତ କୁମାର ବେହେରା ସଭାପତିରେ ଆୟୋଜିତ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଯେଉଁ ଆପଣଙ୍କର ଅଲ୍ ଓଡ଼ିଶା ଯଦି କହିବା ପ୍ରାଥମିକ ସଂଘର ପ୍ରେସିଡେଣ୍ଟ ଅଛନ୍ତି ସୁଶାନ୍ତ କୁମାର ବେହେରା, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯାହାକି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି, ଯେଉଁଥିରେ କି ଗ୍ରେଡ୍ ପେ 42କୁ ବୃଦ୍ଧି କରିବାକୁ ଦାବି ନେଇ ଆଲୋଚନା ହୋଇଥିଲା। ଏଥିସହ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରି ଗଣନା କରିବାକୁ ଦାବି ହେଉଛି। ଓଡ଼ିଶା ଏମିତି ଗୋଟେ ରାଜ୍ୟ, ସବୁ ଡିପାର୍ଟମେଣ୍ଟ ଯେଉଁ ଦେଖିବେ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ରେଗୁଲାର। ତା ସହିତ ଯେଉଁମାନେ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲରେ ଖଟିଥିଲେ, ସେମାନଙ୍କର 6 ବର୍ଷ ଆଡ଼୍ କରାହେଲା। କିନ୍ତୁ ଦେଖିବା ଯଦି ପ୍ରାଥମିକ ଶିକ୍ଷକ ସଂଘ ଆଜି ପର୍ଯ୍ୟନ୍ତ ସେମାନଙ୍କର ଡିପାର୍ଟମେଣ୍ଟ ରେଗୁଲାର ହେଲା ନାହିଁ କି ସେମାନେ ଯେଉଁ 6 ବର୍ଷ ଠିକା ଭାବରେ ଖଟିଥିଲେ, ସେ 6 ବର୍ଷ ବି ଆଡ଼୍ କରୁନାହାନ୍ତି। ଏଥିସହ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯିବ। ମୌସୁମୀ ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଯେଉଁ ମୌସୁମୀ ଅଧିବେଶନ ଆସୁଛି, ମୌସୁମୀ ଅଧିବେଶନ ପୂର୍ବରୁ ଆପଣଙ୍କର ତାଙ୍କର ଯେଉଁ ଦାବି ଅଛି, ସେ ଦାବି ଯଦି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ସଂଘର ଅଭିଯୋଗ, ଦେଶର 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଅନୁଯାୟୀ ଦରମା ପ୍ରଦାନ କରାଯାଉଛି। ପାଖାପାଖି ଦେଖିବେ, 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆହେଉଛି, ହେଲେ ଓଡ଼ିଶାରେ ଶିକ୍ଷକଙ୍କୁ ଉପେକ୍ଷା କରାଯାଉଛି। ଏନେଇ ବାରମ୍ବାର ଦାବି କରାଯାଉଥିଲେ ହେଁ କୌଣସି ସୁଫଳ ମିଳୁନି ବୋଲି ଶିକ୍ଷକ ନେତାମାନେ କହିଛନ୍ତି। ସେହିପରି ଶିକ୍ଷକ ମାରଣ ନୀତିକୁ ବିରୋଧ କରିଛି ସଂଘ। ବୈଠକରେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଯେଉଁ ରହିଲେ ବଙ୍କିମ ଚନ୍ଦ୍ର ସାଗର, ଉପଦେଷ୍ଟା ଉତ୍ତମ କୁମାର ଦାସ, ଉପସଭାପତି ଯେଉଁ ରହିଲେ ସୋମନାଥ ଗରଡ଼ା, ସନ୍ଦୀପ କୁମାର ନାୟକ, ଇଏ ଆପଣଙ୍କର ଉପସ୍ଥିତ ଥିଲେ। ଏଠି ବି ଏ ପେପରରେ ଦେଖିପାରୁଥିବେ, ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ, ଯାହାକି 4200 ଗ୍ରେଡ୍ ପେ ବୃଦ୍ଧି ସହିତ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି, ସେ 6 ବର୍ଷକୁ ଚାକିରି କାଳରେ ଗଣନା କରାଯାଉ। ତା ସହିତ ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ବହୁତ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ପୂର୍ବ ସରକାର କି ବର୍ତ୍ତମାନ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଶ୍ରମିକ ଭବନରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ସଂଘ ସାଧାରଣ ସମ୍ପାଦକ ଯେଉଁ ବଙ୍କିମ ଚନ୍ଦ୍ର ସାଗର କହିଛନ୍ତି। ଏଇଟା ଆପଣଙ୍କର ଠିକ୍। ପୂର୍ବ ସରକାର ସହିତ ବହୁତ ଥର ଆଲୋଚନା ହେଇଥିଲା, ବର୍ତ୍ତମାନ ସରକାର ସହିତ ବି ବହୁତ ଥର ଆଲୋଚନା ହେଉଛି, କିନ୍ତୁ କୌଣସି ସରକାର ଆପଣଙ୍କର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଯେଉଁ ମୌସୁମୀ ଅଧିବେଶନ ଆସୁଛି, ମୌସୁମୀ ଅଧିବେଶନ ପୂର୍ବରୁ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଲୋୟର ପିଏମ୍ଜିକୁ ଓହ୍ଲାଇବେ। ଆପଣ ଜାଣିଥିବେ ଶିକ୍ଷକଙ୍କର ତାଙ୍କ ମାସ୍ କେତେ, ଯାହାକି ଲୋୟର ପିଏମ୍ଜି ଟୋଟାଲି ବ୍ଲକ୍ ହେଇଯିବ, ଯେଉଁଥିରେ କି ସରକାର ପୂର୍ବରୁ ବି ମୁଣ୍ଡ ନୁଆଇଥିଲେ। ଏବେ ବି ଆପଣ ଯଦି ଷ୍ଟ୍ରାଇକ୍ ଯିବେ, ନିହାତି ଭାବରେ ସରକାର ମୁଣ୍ଡ ନୁଆଇବେ। ଆଲୋଚନା ହେବ, କିନ୍ତୁ ଆଲୋଚନାରେ ଆଲୋଚନା ହେବ, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯିବ, ସେମାନଙ୍କୁ ଘୋଡ଼େଇ ଦେବେ, କିନ୍ତୁ ସେମାନଙ୍କର ଦାବି ପୂରଣ ଯେଉଁଟା କୁହନ୍ତି, ଘୋଷଣା କି ଦାବି ପୂରଣ ଆପଣ ହୋଇପାରିବ ନାହିଁ। ଏମିତି ବହୁତ ଥର ହେଲାଣି, କିନ୍ତୁ ଯେଉଁଥରକ ବି ଆପଣଙ୍କ ଷ୍ଟ୍ରାଇକ୍ କରିବେ, ଫୁଲ୍ ଆପଣଙ୍କର ଦମ୍ରେ କରନ୍ତୁ ଆଉ ନିହାତି ଭାବରେ ନ ଜିତିବା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରୁ ହଟନ୍ତୁ ନାହିଁ। ଏତିକି ଥିଲା ଇନଫର୍ମେସନ୍। Thank you.